ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ନିର୍ମଳ ଆଦୁ ବ୍ଲଗକୁ ସ୍ୱାଗତ କରୁଛି। ଆସନ୍ତୁ, ଆଜି ମୁଁ ନୂଆ ରେସିପି ଗୋଟେ ବନେଇବି, ତାଳପୋଡ଼ପିଠା। ମୋ ବୋଉ ଆଜି ପଠେଇଛି, ବନେଇକି ଦେଖେଇବି। ଆସନ୍ତୁ ଆସନ୍ତୁ, ତାଳ ଚକଡ଼ି ଦେବା। ଦେଖନ୍ତୁ, ମୁଁ ଛାଣି ସାରିକି ତାକୁ ବସେଇଦେଲି। ବସେଇକି ଏମିତି ଫୁଟିବାକୁ ଦେବି। ଫୁଟିଗଲେ ଭଲ ହେଇକି ଫୁଟିଯିବ। ଏପଟେ ଆସନ୍ତୁ, କ'ଣ କ'ଣ ସବୁ ପକାଇବା ଦେଖନ୍ତୁ। ଗୋଟେ କଟା ନଡ଼ିଆ, ଆଉ କିଛି କଟା କୋରା କୋରା ନଡ଼ିଆ, ପାନମଧୁରୀ, ଗୋଲମରିଚ, ଏଇଠି ହେଉଛି ଗୁଜୁରାତି, ଆଉ କିଛି ତେଜପତ୍ର। ଦେଖନ୍ତୁ, ଫୁଟି ଆସିଲାଣି। ତାର ଯେଉଁ ଫେଣ ଗୁଡ଼ାକ ସବୁ କାଢ଼ିଦେବା, ନହେଲେ ପିତାଳିଆ ଲାଗିବ ପିଠାଟା। ତାପରେ ଆମେ ପକାଇବା ଲୁଣ। ଲୁଣ ଯେତିକି ଆବଶ୍ୟକ ସେତିକି ପକାଇବେ। ତାପରେ ଆମେ ଶିରା ଦେଇଦେବା। ଚିନି ଦେବେ, ଶିରା ଦେବେ, ନାଇଁ ତ ଗୁଡ଼ ବି ଦେଇପାରିବେ। ତାପରେ ଆମେ ପକାଇବା ତେଜପତ୍ର, ନଡ଼ିଆ, କଟା ନଡ଼ିଆ, ତାପରେ ପକାଇବା କୋରା ନଡ଼ିଆ, ପାନମଧୁରୀ, ଗୋଲମରିଚ, ଆଉ କିଛି ଗୁଜୁରାତି। ଫୁଟିବାକୁ ଛାଡ଼ିଦେବା। ଫୁଟିଲା ପରେ, ହେଇଗଲା ପରେ ଅଧଘଣ୍ଟାଏ ଛାଡ଼ିଦେବେ। ତାପରେ ଆମେ ଜନ୍ତିବା। ଏଇଥିରେ ଆମେ ନେଇଥିଲେ ତାଳ ରସ, ସେଇ ମାପରେ ଆମେ ଚୁନା ବି ସେତିକି ଦେବା। ବର୍ତ୍ତମାନ ଆମର ଫୁଟି ଆସିଲାଣି, ପକାଇବା ଚୁନା। ଚୁନା ପକାଇକି ଆସ୍ତେ ଆସ୍ତେ ଏମିତି ଗୋଳେଇବେ। ଫୁଟିବାକୁ ଛାଡ଼ିଦେବେ। ଫୁଟି ଆସିଲାଣି, ତାପରେ ଆମେ ଜନ୍ତିବା। ମୁଣ୍ଡା ହେବନି, ସାଙ୍ଗେ ସାଙ୍ଗେ ତାକୁ ଜନ୍ତିବେ। ଆସ୍ତେ ଆସ୍ତେ କରି ଜନ୍ତିବେ। ଗ୍ୟାସଟା ଟିକେ ସିମ୍ କରିଦେବେ। ତାପରେ ଆମେ ପକାଇବା ଗୁଆ ଘିଅ। ଗୁଆ ଘିଅରେ ଟିକେ ଟେଷ୍ଟ ଆସିବ ଆଉ। ତାପରେ ଆମେ ପତ୍ରରେ ଟିକେ ତେଲ ମାରିକି ପତ୍ରଟାକୁ ସେକିଦେବା। ଏମିତି ସେକିଦେବେ, ପତ୍ରଟା ନରମ ହେଇଯିବ। ନରମ ହେଇଗଲେ ଆମକୁ ପତ୍ର ଫାଟିବନି, ପିଠା ବସେଇବାକୁ ଭଲ ହେବ। ଆମେ ଏମିତି ପତ୍ର ଦେଇଦେବା। ପତ୍ରରେ ଟିକେ ତେଲ ଲଗେଇଦେବା। ତେଲ ଲଗେଇ ଏମିତି ଚାରିଆଡ଼େ ଲଗେଇଦେବା, ଭଲ ଭାବେ ଲଗେଇଦେବା। ତାପରେ ଆମେ ଜନ୍ତୁଣି ଦେବା। ଗ୍ୟାସରେ ବସେଇ କରିବା ନା, ତେଣୁକରି ଆମେ ଟିକେ କାଠୁଆ କରିବା, ବେଶୀ ଜନ୍ତୁଣି ପାଣିଆ କରିବାନି। ତାପରେ ଆମେ ପାଣି ହାତ କରିକି ତାକୁ ସାଇଜ୍ କରିଦେବା। ତାପରେ ଉପରେ ଆମେ ପତ୍ର ଦେବା। ବସେଇଦେବା। ତାପରେ ଆମେ ଅଧଘଣ୍ଟାଏ ଛାଡ଼ିଦେବା।
ତାପରେ ଆମର 20-30 ମିନିଟ୍ ହେଲା ପରେ ଆମେ ତାକୁ ଏମିତି ଓଲଟେଇ ଦେବା। ତାପରେ ଓଲଟା ପଟେ ଦେଇଦେଲେ ନା, ତଳ ପଟଟା ଉପର ପଟକୁ, ଉପର ପଟଟା ତଳ ପଟକୁ ହେଇକି ପୁଣି କିଛି 10-15 ମିନିଟ୍ ଛାଡ଼ିଦେବେ। ଦେଖିବା ଆମର ପୋଡ଼ପିଠା କେମିତି ହେଇଛି। ଦେଖନ୍ତୁ କେତେ ସଫ୍ଟ ହେଇଛି। ଯଦି ପୋଡ଼ପିଠାଟା ଆମର ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।